ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପ୍ରାଣପ୍ରିୟ ଠାକୁର ମହାରାଜ ଭକ୍ତିପଥକୁ ଗୁରୁତ୍ୱ ଦେଇ କହିଛନ୍ତି, ପ୍ରକୃତରେ ଯିଏ ସରଳ ଅଧମ ଭକ୍ତ, ସେ କୌଣସି ସାଧନ ଭଜନର ଅପେକ୍ଷା ନ କରି ନିଜର ଅକ୍ଷମତା ସ୍ମରଣ କରି ଏକାନ୍ତ ଭାବରେ ଗୁରୁଙ୍କ ଶରଣ ନେଇ ଗୁରୁଙ୍କ ବାକ୍ୟକୁ ବେଦବାକ୍ୟ ଭଳି ପାଳନ କରିଥାଏ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଭକ୍ତ ରାମଦାସଙ୍କୁ ନେଇ ସତ୍ୟ ଘଟଣାଟି। ଭକ୍ତ ରାମଦାସ ଦକ୍ଷିଣରେ ଥିବା ଗୋଦାବରୀ କୂଳରେ କନକବତୀ ନାମରେ ନଗରୀରେ ଜନ୍ମଗ୍ରହଣ କରିଥିଲେ। ଚତୁର୍ବର୍ଣ୍ଣର କୂଳର ଥିଲେ। ଏଣୁ ସେ ତାଙ୍କ କୌଳିକ ବୃତ୍ତି ଅନ୍ୟର ପୁରୁଣା ଜୋତା ସିଲେଇ କରି ନିଜର ଭରଣ ପୋଷଣ କରୁଥିଲେ। ଘରେ ସ୍ତ୍ରୀ ଏବଂ ପୁତ୍ରଟିଏ ଥିଲେ। ରାମଦାସ ଏତେ ଦିନାତିଦିନ ଗରିବ ଥିଲେ ଯେ ଯଦି କେଉଁଦିନ ରୋଜଗାର କରୁନଥିଲେ, ଘରେ ତାଙ୍କର ଚୁଲି ଜଳୁନଥିଲା। ତଥାପି ଏନେଇ ସେ କେବେ ଦୁଃଖ ପ୍ରକାଶ କରନ୍ତିନି, କାରଣ ତାଙ୍କର ଗୋଟିଏ ଅଦ୍ଭୁତ ରୁଚି ଥିଲା। ଯାହା ହେଲେ ବି ପ୍ରତିଦିନ ସେ ସତ୍ସଙ୍ଗ ନିଶ୍ଚିତ ଭାବେ ଯାଉଥିଲେ। ଇଏ ଗୋଟିଏ ସୁନ୍ଦର ଅନୁଭବ ବୁଝିନେବେ। ଯେତେବେଳେ ସତ୍ସଙ୍ଗ ପ୍ରତି ଗଭୀର ଶ୍ରଦ୍ଧା ଆସିଯାଏ, ସେତେବେଳେ ଭକ୍ତ ଉପରେ ପ୍ରଭୁଙ୍କର ଅପାର କରୁଣା ଝରିବାକୁ ଆରମ୍ଭ କରି ଭଗବତ ପ୍ରାପ୍ତିର ପଥ ଉନ୍ମୋଚନ କରିଦେଇଥାଏ। ତେଣୁ ରାମଦାସ ଯେତେ ଦାରିଦ୍ର୍ୟତା ଭିତରେ ଗତି କଲେ ମଧ୍ୟ ସେ କେବେ ମନ କଷ୍ଟ କି ଅଭାବ ଅସୁବିଧା ନେଇ କେବେ କ୍ଷୋଭ ପ୍ରକାଶ କରୁନଥିଲେ। ଦିନକର ଘଟଣା, ସେଇ ଗାଁରେ ଜମିଦାରଙ୍କ ଘରେ ଦୁଇ ଜଣ ଚୋର ପଶି ତାଙ୍କ ଠାକୁର ଘରରେ ସ୍ୱର୍ଣ୍ଣ ସିଂହାସନ ଦୁଇଟି ଚୋରେଇ ଆଣିଲେ। ତାକୁ ଯେତେବେଳେ ନିଜ ଭିତରେ ବାଣ୍ଟିଲେ, ଦେଖିଲେ ସେ ଗୋଟିଏ ସିଂହାସନ ଭିତରେ ଗୋଟିଏ କଳା ଚିକ୍ ଚିକ୍ ପଥର ଗୋଟିଏ ଅଛି। କିନ୍ତୁ ଚୋରମାନେ ଅଜ୍ଞାନତା ବସ୍ତୁରୁ ଜାଣିନଥିଲେ ଯେ ସେ କଳା ଚିକ୍ ଚିକ୍ ପଥରଟି ଶାଳଗ୍ରାମ ବୋଲି। ପରସ୍ପର ଭିତରେ ଜିନିଷ ବାଣ୍ଟ ହେଲା ପରେ ପଥରଟି ଯାହା ଭାଗରେ ପଡ଼ିଲା, ସେ କହିଲା, ଏଇଟା ତ ବିକ୍ରି କଲେ କେହି ନେବେନି, ଏ ପଥର ଖଣ୍ଡିକ ଫୋପାଡ଼ି ଦେବି କହି ଯେତେବେଳେ ଯାଉଥିଲା, ଦେଖିଲା ରାମଦାସ ତାଙ୍କ ଛୁରୀଟି ଦାଢ଼ କରୁଛନ୍ତି, ଜୋତା ସିଲେଇ ପରେ ସୂତାଟି କାଟିବେ ବୋଲି। ଚୋରଟି ଭାବିଲା, ଏ ଛୁରୀ ଦାଢ଼ କରିବାକୁ ୟାଙ୍କର ପଥରଟି ଆବଶ୍ୟକ ହେବ। କହିଲା, ଏ ପଥରଟି ରଖ, ତୁମ ଛୁରୀଟି ଦାଢ଼ କରିବ, ଭଲ ଦାଢ଼ ହେଇଯିବ। ରାମଦାସ କଳା ଚିକ୍ ଚିକ୍ ପଥରଟି ଦେଖି ତାଙ୍କର ମଧ୍ୟ ଲୋଭ ହେଲା। କହିଲା, ହଉ ଦିଅ। ସେ ପଥରଟି ଆଣି ଛୁରୀ ଦାଢ଼ କରି ଦେଖିଲା, ବହୁତ ସୁନ୍ଦର ଦାଢ଼ ହେଲା। ହାତରେ ଦାଢ଼ କଲା ଭିତରେ ଯେତେବେଳେ ହାତ କାଟେ, ସେ ଦୁଇ ପାଦ ମଝିରେ ପଥରଟି ରଖିକି ଛୁରୀ ଦାଢ଼ କରନ୍ତି। ପୁଣି କାମ ସରିଲେ ସତ୍ସଙ୍ଗ ଯାଆନ୍ତି। ସେ ପାଠ ପଢ଼ିନଥିଲେ, ତେଣୁ ସତ୍ସଙ୍ଗରେ କ'ଣ ବୁଝନ୍ତି ନ ବୁଝନ୍ତି ସିଏ ହିଁ ଜାଣନ୍ତି। କିନ୍ତୁ ପ୍ରତିଦିନ ଯିବା କଥା ଯିବେ, ପଛରେ ବସିବେ, ସବୁ ମନ ଧ୍ୟାନ ଦେଇ ଗୁରୁଙ୍କ ମୁହଁକୁ ଚାହିଁକି ଶୁଣୁଥିବେ। ଗୁରୁ ଯେତେବେଳେ ଶେଷରେ କହନ୍ତି, ଗୋବିନ୍ଦ ହରି ମୁଁ ଯେମିତି ସେମିତି ହୁଏ ମୁଁ ତୁମରି, ସମସ୍ତେ କୁହ, ସମସ୍ତେ ବଡ଼ ପାଟିରେ କୁହନ୍ତି। ସେଇ ପଦକ ରାମଦାସ ଯେତେବେଳେ କୁହନ୍ତି, ତାଙ୍କୁ ବହୁତ ଭଲ ଲାଗେ। ସେଇ ପଦଟି ତାଙ୍କ ଛାତିରେ ପୁରା ଗାର ହେଇ ରହିଯାଏ। ସେ ଯେତେବେଳେ ବଜାରକୁ ଯାଆନ୍ତି, ବାହାରକୁ ଯାଆନ୍ତି, ଯାହା କାମ କରନ୍ତୁ, ଜୋତା ସିଲେଇ କରନ୍ତି, ସବୁବେଳେ ସେଇ ପଦଟି ଘୋଷି ହୁଅନ୍ତି, ଗୋବିନ୍ଦ ହରି ମୁଁ ଯେମିତି ସେମିତି ହୁଏ ମୁଁ ତୁମରି। ଏମିତି ଯେତେବେଳେ ଜୋତା ସିଲେଇ କରି ସେ ପଥରଟି ଗୋଡ଼ ସନ୍ଧିରେ ପୂରେଇକି ଦାଢ଼ କରନ୍ତି, ଗୋବିନ୍ଦ ହରି ମୁଁ ଯେମିତି ସେମିତି ହେଲେ ତୁମରି କହିଲା ବେଳକୁ ତାଙ୍କ ଆଖିରୁ ଝରଝର ଲୁହ ଗୁଡ଼ା ସେ ପଥର ଉପରେ ପଡ଼ୁଥାଏ। ଦିନେ ଜଣେ ପଣ୍ଡିତ ତାଙ୍କ ଛିଡ଼ା ଜୋତାଟି ସିଲେଇ କରିବାକୁ ଯେତେବେଳେ ଆସି ରାମଦାସଙ୍କ ଦୋକାନରେ ପହଞ୍ଚିଲେ, ଦେଖିଲେ ରାମଦାସ ଗୋଡ଼ ସନ୍ଧିରେ ପଥରଟିଏ ପକାଇ ଛୁରୀ ଦାଢ଼ କରୁଛନ୍ତି। ପଣ୍ଡିତ ଦେଖିଲେ ସେ ପଥର ନୁହେଁ, ସେ ହେଉଛି ଶାଳଗ୍ରାମ। ସେ ଚିତ୍କାର କରି ପାଟି କଲେ, ଇଏ ତୁ କ'ଣ କରୁଛୁ ମୂର୍ଖ?
ରାମଦାସ ତ ସରଳ ଥିଲେ, ଡରିଯାଇ କହିଲେ, ପଥରଟିରେ ଛୁରୀ ଦାଢ଼ କରୁଛି ଗୋସେଇଁ। ପଣ୍ଡିତ ବୁଝିଲେ, ଇଏ ଏ ପଥରର ମୂଲ୍ୟ ବୁଝିନି, ତାହେଲେ ଆଠୁ ଯାଉଛି ମୁଁ ନେଇଯିବି। କହିଲେ, ଦେଖ, ଏ ପଥରଟି ମୋତେ ବହୁତ ଭଲ ଲାଗୁଛି, ତୁ ମୋତେ ଦେଇଦେ, ତୁ ଯାହା ପଇସା ଚାହିଁବୁ ମୁଁ ଦେବି ତୋତେ। ରାମଦାସ କହିଲେ, ଏ ପଥରଟି ତ ମୁଁ ପଇସା ଦେଇ କିଣିନି, ମୋତେ ମାଗଣା ମିଳିଛି, ମୁଁ କାହିଁ ଆପଣଙ୍କଠୁ ପଇସା ରଖିବି? ମୋର ଭଲ କାମ ଦେଉଥିଲା, କିନ୍ତୁ ଆପଣ ଯଦି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ନିଅନ୍ତୁ, କହି ବ୍ରାହ୍ମଣ ହାତକୁ ପଥରଟି ଦେଇଦେଲେ। ବ୍ରାହ୍ମଣ ଶାଳଗ୍ରାମକୁ ଆଣି ମହାଖୁସିରେ ପଞ୍ଚାମୃତରେ ଗାଧେଇ ଦେଇ ଗୋଟିଏ ସୁନ୍ଦର ସିଂହାସନ ଉପରେ ନୂତନ ବସ୍ତ୍ର ପକାଇ ବସେଇ ତୁଳସୀ ଦେଇ ମନ୍ତ୍ର ଯନ୍ତ୍ର ଧ୍ୟାନ ଧାରଣା ସବୁ କରି ତାଙ୍କ ଆଗରେ ବସି ରହିଲେ। ନୈବେଦ୍ୟ ଦେଲେ। ପୂଜାର୍ଚ୍ଚନାରେ ପ୍ରଭୁ ବହୁତ ଖୁସି ହେଇଯାଇଥିବେ ଏଇ କଥା ଭାବିଲେ, ମୋଚି ପାଖରେ ଭଗବାନ ଚମଡ଼ା ଉପରେ ରହୁଥିଲେ, ତା ପାଦ ସନ୍ଧିରେ ପୂରେଇ ଭଗବାନଙ୍କୁ କେତେ ଅସ୍ୱସ୍ତି ଭିତରେ ରଖିଥିଲା ସେ। ତେଣୁ ମୁଁ ଯେତିକି ପୂଜାର୍ଚ୍ଚନା, ଯେତିକି ଧ୍ୟାନ ଧାରଣା ନିଷ୍ଠାରେ ଭଗବାନଙ୍କୁ ପୂଜା କଲିଣି, ଭଗବାନ ଆଜି ମୋ ଉପରେ ବହୁତ ଖୁସି ହେଇଯାଇଥିବେ, ତାଙ୍କୁ ବହୁତ ଭଲ ଲାଗିଥିବ। କିନ୍ତୁ ଭଗବାନ ବୁଝନ୍ତି ସେ କେଉଁଠି କେଉଁଥିରେ ଖୁସି ହୁଅନ୍ତି। ରାତିରେ ପଣ୍ଡିତଙ୍କୁ ସ୍ୱପ୍ନ ହେଲା, ଆରେ ତୁ ମୋତେ ନେଇ ରାମଦାସ ପାଖରେ ଛାଡ଼ିଦେ, ମୋତେ ଏଠି ଭାରି ଅସ୍ୱସ୍ତି ଲାଗୁଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ଶ୍ୱାସରୁଦ୍ଧ ମୁଁ ହେଇଯାଉଛି, ମୋତେ ମୋଟେ ଭଲ ଲାଗୁନି। ପଣ୍ଡିତ କହିଲେ, ପ୍ରଭୁ, ତା ପାଖରେ ଏତେ ଅନାଦରରେ ଆପଣ ଥିଲେ, ଏତେ କଷ୍ଟରେ ସେ ରଖିଥିଲା, ମୁଁ ଆଣି ଆପଣଙ୍କୁ ଏତେ ଯତ୍ନ କଲି, ଏତେ ଆନନ୍ଦରେ ରଖିଲି, ଆପଣଙ୍କୁ ଏଠି ଭଲ ଲାଗୁନି? ମୁଁ ଆପଣଙ୍କୁ ପଞ୍ଚାମୃତରେ ଗାଧେଇଲି, ସେ ପାଦ ମଝିରେ ରଖିଥିଲା। ପ୍ରଭୁ କହିଲେ, ତା ପାଦ ମଝିରେ ଯେତେବେଳେ ମୁଁ ଥିଲି, ତା ଆଖିରୁ ଯେତେବେଳେ ଧାର ଧାର ଲୁହ ଆସି ମୋ ଉପରେ ପଡ଼ୁଥିଲା, ଜାଣିଛ ନା, ମୋତେ ଲାଗୁଥିଲା ସେ ସମ୍ପୂର୍ଣ୍ଣ ଭାବେ ମୋ ପାଖରେ ସମର୍ପିତ ହୋଇଯାଉଥିଲା। ତା ପାଖରେ ମୁଁ ବହୁତ ଆନନ୍ଦରେ ଥିଲି, ତା ଭାବ ଗୁଡ଼ା ସବୁ ମୁଁ ଖାଇଦେଉଥିଲି, ତା ଭାବରେ ମୁଁ ବୁଡ଼ି ଯାଇଥିଲି। ମୋତେ କିଛି ନ କହି ମୋତେ ନେଇ ତା ପାଖରେ ଛାଡ଼ି ଦେଇ ଆସ, ମୋତେ ଅଣନିଶ୍ୱାସୀ ଲାଗୁଛି। ପଣ୍ଡିତ ନିଜକୁ ନିଜେ ଧିକ୍କାର ବୋଧ କଲେ, କହିଲେ, ଛି, ମୋ ପୂଜା ଅର୍ଚ୍ଚନା ସବୁ ବ୍ୟର୍ଥ। ପ୍ରକୃତରେ ଭକ୍ତ ହେଲେ ରାମଦାସ। ସକାଳୁ ସକାଳୁ ଶାଳଗ୍ରାମକୁ କୁଣ୍ଢେଇକି ନେଇ ଯାଇ ରାମଦାସଙ୍କୁ ଦେଇ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ରାମଦାସ ମଧ୍ୟ ଭୋ ହୋଇ କାନ୍ଦି ଉଠିଲେ, ପ୍ରଭୁ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ଚିହ୍ନି ନପାରି ଗୋଇଠା ମାରିଲି, ମୋ ଗୋଡ଼ ଭିତରେ ରଖିଲି। ଯାହା ହଉ, ପଣ୍ଡିତଙ୍କ ହାତରୁ ଶାଳଗ୍ରାମକୁ ନେଇ ନିଜର ଛିଡ଼ା କପଡ଼ା ଖଣ୍ଡେ ଘର କଣରେ ବିଛେଇ ଦେଇ ରଖିଦେଇ ତାଙ୍କରି ପାଖରେ ଆଣ୍ଠେଇକି ଖାଲି କାନ୍ଦିବାକୁ ଲାଗିଲେ, ପ୍ରଭୁ ତମେ ମୋ ପାଖକୁ ଆସିଲେ, ମୁଁ ଚିହ୍ନି ପାରିଲିନି, କାହିଁ ଚିହ୍ନି ପାରିଲିନି? ମୋତେ ମୁଁ କେତେ ଅନାଦର କଲି, ଏତେ ଅନାଦର କରିବା ସତ୍ତ୍ୱେ ତମେ ଗୋସାଇଁ ତୁମକୁ ଏତେ ଭଲରେ ରଖି ତମେ ନ ରହି ମୋ ପାଖକୁ ପଳେଇଲା, ତାହେଲେ ତମେ ମୋତେ ବହୁତ ଭଲ ପାଉଛ, ତମେ ମୋତେ ଏତେ ଭଲ ପାଉଛ, ମୋତେ ଟିକେ ଦର୍ଶନ ଦିଅ, ତୁମ ଦର୍ଶନ ନ ପାଇଲେ ମୁଁ ମରିଯିବି, ମୋତେ ଟିକିଏ ଦର୍ଶନ ଦିଅ କହି କାନ୍ଦି କାନ୍ଦି ଗଡ଼ିଗଲେ ଖାଲି। ଏଣେ ଭଗବାନ ରାମଦାସଙ୍କ କାନ୍ଦ ସହି ନପାରି ବୈଷ୍ଣବ ବେଶରେ ଆସି ଦୁଆର ମୁହଁରେ ପହଞ୍ଚିଲେ। ଦେଖିଲେ ରାମଦାସ ଭାବବିହ୍ୱଳ ହୋଇ କେତେବେଳେ ଶାଳଗ୍ରାମ ଟିକେ ନେଇ ଆଖିରେ ମାରୁଛି, କେତେବେଳେ ଗେଲ କରୁଛି, କେତେବେଳେ ଛାତିରେ ମାଡ଼ି ବସୁଛି, ଲୁହରେ ଭସେଇ ଦେଉଛି। ପାଟି କରି କହିଲେ, ରାମଦାସ, ଆରେ ତମେ ଇଏ କ'ଣ କରୁଛ? ତମେ ସେ ପଥରଟାକୁ କାହିଁ ଏତେ ଆଖି ମୁଣ୍ଡ ଦେହରେ ଘଷୁଛ? ତାକୁ ଫୋପାଡ଼ି ଦିଅ। ଚମକି ପଡ଼ିଲେ ରାମଦାସ। ଚାହିଁଲେ ତିଲକଧାରୀ ବୈଷ୍ଣବ ଆସି ଠିଆ ହେଇଛନ୍ତି। ଲମ୍ବେଇ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ଗୋସେଇଁ, ଜମା କୁହନି ଇଏ ପଥର ବୋଲି, ଇଏ ମୋ ପ୍ରଭୁ, ଇଏ ମୋ ପ୍ରଭୁ, ଇଏ ମୋ ପ୍ରଭୁ କହିକି ଛାତିରେ ମାଡ଼ି ବସି ପୁଣି କାନ୍ଦି ଉଠିଲେ। କହିଲେ, ଇଏ ମୋ ପ୍ରାଣ, ଇଏ ମୋ ଜୀବନ, ଇଏ ମୋର ସବୁ, ମୁଁ ଏହାକୁ ଚିହ୍ନି ପାରିନଥିଲି, ଇଏ କିନ୍ତୁ ନିଜେ ମୋତେ ଆସି ଚିହ୍ନା ଦେଇଛନ୍ତି। ଇଏ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ଦର୍ଶନ ନ ପାଇଲେ ମୁଁ ଏଠୁ ଉଠିବିନି। ବୈଷ୍ଣବ ଧରି ଭଗବାନ କହିଲେ, ତୁମେ ଭଲ ପାଉଛ ଠିକ୍ ଅଛି, କିନ୍ତୁ ତୁମେ ଯେଉଁ ଦର୍ଶନ କରିବାର ଆଶା କରୁଛ ସେଇଟା କରନି, ସେଇଟା ଅସମ୍ଭବ। କାରଣ ମୁନି ଋଷିମାନେ ଉଇହୁଙ୍କା ହେଇଯାଉଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରି ଯୁଗ ଯୁଗ ବିତି ଯାଉଛି, ସେ ଦର୍ଶନ ପାଉନାହାନ୍ତି, ତୁମେ ଛାର ମନୁଷ୍ୟ କେମିତି ଦର୍ଶନ ପାଇବ? ରାମଦାସ କହିଲେ, ଆପଣ ଠିକ୍ କହିଛନ୍ତି ଗୋସାଇଁ, ମୁଁ ବୁଝୁଛି ମୁନି ଋଷିମାନେ ଉଇହୁଙ୍କା ହେଇଯାଇଛନ୍ତି, ଦର୍ଶନ ପାଇନାହାନ୍ତି, ମୁଁ ଛାର ମନୁଷ୍ୟ, କାରଣ ମୁଁ ପାପୀ, ମୁଁ ଘୋର ପାପ କରିଛି, ମୁଁ ଅପବିତ୍ର, ମୋର ଜ୍ଞାନ ନାହିଁ, ମୋର ବୁଦ୍ଧି ନାହିଁ, ମୁଁ ନିହାତି ମୂର୍ଖ, ନିହାତି ଅଧମ, ଦିନାତି ଦିନ ପତିତ ମୁଁ। ମୋ ପାଖକୁ ଭଗବାନ କେମିତି ଦର୍ଶନ ଦେବେ?
କିନ୍ତୁ ଏତେ ସତ୍ତ୍ୱ ବି ମୋ ହୃଦୟ ଭିତରୁ କେମିତି ଆବାଜ ଆସୁଛି, ନିଶ୍ଚୟ ମୋ ପ୍ରଭୁ ମୋତେ ଦେଖାଦେବେ। କାରଣ ମୋତେ ଯଦି ଦେଖା ନଦେବେ, ମୋତେ ସତ୍ସଙ୍ଗକୁ ନେଲେ କାହିଁକି? ମୋ ପାଖକୁ ଶାଳଗ୍ରାମ ରୂପେ ଆସିଲେ କାହିଁକି? ପୁଣି ଗୋସାଇଁ ବ୍ରାହ୍ମଣ ଗୋସାଇଁଙ୍କ ଘରକୁ ଯାଇ ପୁଣି ମୋ ପାଖକୁ ଫେରିଲେ କାହିଁକି? ତେଣୁ ମୋ ହୃଦୟ କହୁଛି, ମୋ ପ୍ରଭୁ ନିଶ୍ଚୟ ମୋତେ ଦେଖାଦେବେ, ନିଶ୍ଚୟ ଦେଖାଦେବେ କହି କାନ୍ଦିକି ଗଡ଼ିଗଲେ। ପ୍ରଭୁ ଆଉ ଅପେକ୍ଷା କରିପାରିଲେନି, ଭକ୍ତର ବ୍ୟାକୁଳତା ଆଉ ସହ୍ୟ କରିପାରିଲେନି। ଚତୁର୍ଦ୍ଧା ମୂରତି ରୂପେ ଠିଆ ହେଇ କହିଲେ, ଦେଖ ରାମଦାସ, ଆଖି ଖୋଲ, ମୁଁ ତୁମ ପ୍ରଭୁ ଆସିଛି। ରାମଦାସ ଚମକିକି ଆଖି ଖୋଲି ଦେଖିଲେ ଚତୁର୍ଦିଗ ଜ୍ୟୋତିର୍ମୟ ହୋଇଯାଇଛି। ସେ ଆଲୋକରେ ଉଦ୍ଭାସିତ ହେଲେ ଚତୁର୍ଦ୍ଧା ମୂରତି ଛିଡ଼ା ହେଇଛନ୍ତି। କିଛି କହିପାରୁନି ସ୍ଥାଣୁ, ପାଟି ପାଖ ପାଖ ହେଉଛି କିନ୍ତୁ ପାଟିରୁ ଶବ୍ଦ ଆସୁନି। ନତଖିନି ପାଦ ତଳେ ବସି ମୁଣ୍ଡଟାକୁ ପିଟି ଦେଇ କୁଣ୍ଢେଇକି ଧରି ଖାଲି ଝରଝରେ କାନ୍ଦି ଚାଲିଲା, ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ, ମୋତେ ଆଉ ଛାଡ଼ନି, ମୋତେ ଆଉ ମୋଠୁ ଆଉ ଦୂରେଇକି ରୁହନି ପ୍ରଭୁ, ମୋତେ ତୁମ ସାଙ୍ଗରେ ନିଅ, ତୁମେ ଯାହା କହିବ ତା କରିବି, ମୋତେ ଆଉ ଏକା ଛାଡ଼ି ଯାଅନି ମୋ ପ୍ରଭୁ, ମୁଁ ବଞ୍ଚିପାରିବିନି। ଏମିତି ବ୍ୟାକୁଳ ହେଇ ଉଠିଲା। ପ୍ରଭୁ ଭକ୍ତର ଏ ଦୈନ୍ୟତା ଦେଖି ତାକୁ ଟେକି ଆଣି କୁଣ୍ଢେଇ ପକାଇଲେ। ମୁଁ ଆଉ ତୁମକୁ ଛାଡ଼ି ଯିବିନି ରାମଦାସ, ଚାଲ, ତୁମେ ଆଜିଠୁ ମୋ ସେବାରେ ରହିବ କହି ପ୍ରଭୁ ରାମଦାସଙ୍କୁ ନେଇ ଚାଲିଗଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତାବନ୍ଧୁ କହିଲେ? ପ୍ରକୃତରେ ଭଗବାନ କେବଳ ଭାବଗ୍ରାହୀ, କେବଳ ଭାବ ଗ୍ରହଣ କରନ୍ତି, ହୃଦୟର ଭାବକୁ ସେ ଗ୍ରହଣ କରନ୍ତି। ତେଣୁ ହୃଦୟରୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖି ଯଦି ତାଙ୍କୁ ଆମେ ଭଲ ପାଇବା, ତେବେ ଅଚିରେ ତାଙ୍କୁ ଆମେ ପ୍ରାପ୍ତ ହେବା। ସେ ପ୍ରତ୍ୟେକ ସମୟରେ ଆମକୁ ଦେଖା ଦେଇଛନ୍ତି, କାହା ନା କାହା ରୂପରେ ଦେଖା ଦେଉଛନ୍ତି, ଯେଉଁଟାକୁ ଆମେ ଆମ ଭାବ ନାହିଁ ବୋଲି ଆମେ ତାଙ୍କୁ ଚିହ୍ନି ପାରୁନି। ତେଣୁ ହୃଦୟର ଭାବ ରଖି ଭାବ ଆଖିରେ ତାଙ୍କୁ ଦେଖିଲେ ଆମେ ସବୁବେଳେ ତାଙ୍କୁ ପାଇପାରିବା। ପରିଶେଷରେ ଆଜିର ଅଧ୍ୟାୟଟି ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ଆନନ୍ଦ ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।